ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଯେତେ ଗରମ ଗୁଳୁଗୁଳି ଅଧିକା ହେଉଛି, ସେତେ ନିର୍ବାଚନର ଉଷ୍ମତା ଜୋର ଧରୁଛି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସାତନଳୀ, ରାମପଲ୍ଲୀ ଓ ବେରୁଆବାଡ଼ି କବି ସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ଗାଁକୁ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। କବି ସୂର୍ଯ୍ୟନଗର ସମସ୍ତ ବିଜେଡି କର୍ମୀ ଓ ନେତା ଏବଂ ମହିଳାମାନେ କବି ସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନଙ୍କୁ ଫୁଲବର୍ଷା କରିଥିଲେ। ଏମିତି ଐତିହାସିକ ସ୍ୱାଗତ ସମ୍ବର୍ଦ୍ଧନା ଦୀର୍ଘ 25 ବର୍ଷ ରାଜନୀତିରେ କେବେ ପାଇନଥିବା କଥା କହିଛନ୍ତି ଲତିକା ପ୍ରଧାନ। ସମସ୍ତ କବି ସୂର୍ଯ୍ୟନଗରବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି। ବିଧାୟିକାଙ୍କ ସହ ହଜାର ହଜାର ସମର୍ଥକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହିଭଳି ଶୋଭାଯାତ୍ରାକୁ ଦେଖି ବିଜେପି ଛାଡ଼ି ଶହ ଶହ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଶିବିର ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ କାର୍ଯ୍ୟକୁ କବି ସୂର୍ଯ୍ୟନଗରବାସୀଙ୍କୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବା ପାଇଁ ପୁଣି ଦ୍ୱିତୀୟ ଥର ପାଇଁ ମୋତେ ଅନୁମତି ଦେଇଛନ୍ତି। ତେଣୁ ଆପଣମାନେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ତାହା ସମସ୍ତ ଜନସାଧାରଣଙ୍କୁ ବୁଲି ବୁଲି ଭୋଟ ଭିକ୍ଷା କରିଥିଲେ ବିଧାୟିକା ଲତିକା ପ୍ରଧାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ପୁଣି ଷଷ୍ଠ ଥର ପାଇଁ ବିଜୟ କରିବା ପାଇଁ ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଦେଲେ ନିଶ୍ଚୟ ବିଜୟର ମୁକୁଟ ପିନ୍ଧିବେ ବୋଲି ଜନସାଧାରଣଙ୍କୁ ବିଧାୟକ ନିବେଦନ କରିଥିଲେ। ଏବଂ ବିଶାଳ ଶୋଭାଯାତ୍ରାରେ ଶହ ଶହ ବିଜୁ ଜନତା ଦଳର ହଜାର ହଜାର ବିଜେଡି ନେତା ଓ ମହିଳା କର୍ମୀ ଏହି ରାଲିରେ ଯୋଗ ଦେଇଛନ୍ତି।
ଆମର ପ୍ରଚାର କାର୍ଯ୍ୟକ୍ରମ ବେଗୁନିଆପଡ଼ା ବ୍ଲକରେ ଆରମ୍ଭ ହୋଇଛି ଏବଂ ଆମେ ଗୋଟେ ବୃହତ ରାଲିରେ ବାହାରିଛୁ। ଆମେ ଆଜି ଚାରିଟି ପଞ୍ଚାୟତର କାର୍ଯ୍ୟକ୍ରମ, ମାରାଥନ କାର୍ଯ୍ୟକ୍ରମ। ଯେହେତୁ ଖରା ବହୁତ ହେଉଛି, ଆମକୁ ସନ୍ଧ୍ୟା ସମୟରେ ହିଁ କରିବାର ଅଛି। ଆଉ ଲୋକଙ୍କର ବହୁତ ଆଶା ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ଆମେ ଗୋଟେ ଭଲ ବିଜୟ ଆଶା କରୁ। ଆମ ସହିତ ଆପଣମାନେ ଦେଖିବେ, ଯୁବକମାନେ ଯୋଡ଼ି ହେଇଛନ୍ତି, ଆମ ସହିତ ବୟସ୍କ ଯୋଡ଼ି ହେଇଛନ୍ତି, ମହିଳା ଯୋଡ଼ି ହେଇଛନ୍ତି। ତେଣୁ ଆମେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।